ମଗଜି ଲଡୁକୁ ମିଳିବ କି ଜିଆଇ ଟ୍ୟାଗ୍? ଢେଙ୍କାନାଳର ସ୍ୱତନ୍ତ୍ର ମିଠା ମଗଜି ଲଡୁର ସ୍ୱାଦ ନିଆରା। ଆଉ ଏହି ସ୍ୱାଦିଷ୍ଟ ମିଠା ଏବେ ଜିଆଇ ଟ୍ୟାଗ୍ ରେସ୍ରେ ରହିଛି। ଏଥିପାଇଁ ପ୍ରାଥମିକ ପରୀକ୍ଷଣ ଏବଂ ନିରୂପଣ ବି ସରିଛି। ଶହ ଶହ ବର୍ଷ ପୂର୍ବରୁ ମଇଁଷି କ୍ଷୀର ଏବଂ ଛେନାରୁ ଏହି ମଗଜ ଲଡୁ ଜିଆଇ ଟ୍ୟାଗ୍ ଦୌଡ଼ରେ ଥିବାରୁ ଢେଙ୍କାନାଳବାସୀଙ୍କ ଖୁସି କହିଲେ ନ ସରେ। ଏହି ଟ୍ୟାଗ୍ ମିଳିଲେ ଢେଙ୍କାନାଳବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ପୂରା ହେବ। 150 ବର୍ଷ ପୂର୍ବେ ଏହି ମଗଜି ମିଠା ଗନ୍ଦିଆର ଷଡ଼ଙ୍ଗୀ ଗାଁରେ ପ୍ରସ୍ତୁତ ହୋଇଥିଲା। ସେ ସମୟରେ ଚକ୍ରଧର ସାହୁ ନାମକ ଜଣେ ବ୍ୟବସାୟୀ ପ୍ରଥମେ ଷଡ଼ଙ୍ଗୀ ବସ୍ଷ୍ଟାଣ୍ଡ ନିକଟରେ ଏକ ମିଠା ଦୋକାନ ଖୋଲି ଏହାର ବିକ୍ରୟ ଆରମ୍ଭ କରିଥିଲେ। ବାୟୁମଣ୍ଡଳ ତାପମାତ୍ରାରେ 10ରୁ 12 ଦିନ ପର୍ଯ୍ୟନ୍ତ ଏହି ମିଠା ରହିପାରିବ। ଆଉ ତାଙ୍କ ପରେ ଏବେ ଏହି ସ୍ୱାଦିଷ୍ଟ ମିଠା ମଗଜି ମନ୍ଦାର, ଭୁବନ, ଗନ୍ଦିଆ, ବିଧାରପୁର, ଦେଉଗାଁ ସମେତ ଢେଙ୍କାନାଳ ଟାଉନର ସମସ୍ତ ମିଠା ଦୋକାନମାନଙ୍କରେ ପହଞ୍ଚି ସାରିଛି। ପଡ଼ୋଶୀ ଜିଲ୍ଲା ଅନୁଗୁଳ, କେଉଁଝର, ଯାଜପୁର, କଟକ ଆଦି ଅଞ୍ଚଳର ଲୋକମାନେ ମଧ୍ୟ ଏହି ଗନ୍ଦିଆ ଏବଂ ଷଡ଼ଙ୍ଗୀ ଗାଁ ଦେଇ ଅତିକ୍ରମ କରୁଥିବା ବେଳେ ମଗଜି ଲଡୁ ଖାଇବା ପାଇଁ କିଛି ସମୟ ଅଟକି ଯାଆନ୍ତି। ମଗଜି ଲଡୁ ସହିତ ଢେଙ୍କାନାଳ ଜିଲ୍ଲାବାସୀ ଓତପ୍ରୋତ ଭାବରେ ଜଡ଼ିତ ଥିବାବେଳେ ଏବେ ଜିଆଇ ଟ୍ୟାଗ୍ ପାଇବା ନେଇ ଜିଲ୍ଲାବାସୀ ଖୁବ୍ ଆଶାବାଦୀ। ଏଥିପାଇଁ 2020 ମସିହାରେ ଓୟୁଏଟି ପକ୍ଷରୁ ଆବେଦନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଜିଆଇର ଏକ୍ସପର୍ଟ ଟିମ୍ ଦ୍ୱାରା ଏହାର ପ୍ରାଥମିକ ପରୀକ୍ଷଣ ମଧ୍ୟ ଶେଷ ହୋଇଛି। ଡିସେମ୍ବର ୬ ତାରିଖରେ ଭୁବନେଶ୍ୱର ଜିଆଇ ଅଥରିଟିଙ୍କ ଉପସ୍ଥିତିରେ ଏହାର ଶୁଣାଣି ହେବ ବୋଲି ସ୍ଥିର କରାଯାଇଛି।
ଦୋକାନଟି ପାଖାପାଖି ଆମର 70-80 ବର୍ଷ ମଗଜ ଲଡ଼ୁ କରିଯାଉଛି। ଏହା ପାଖାପାଖି ଚାରି ପୁରୁଷ ଧରି ଏ ଦୋକାନଟି ଚାଲିଛି। ଏ ଦୋକାନଟି ପ୍ରଥମେ ଯଦୁ ସାହୁ, ତାଙ୍କ ପୁତ୍ର ବିଶ୍ୱନାଥ ସାହୁ ଏବଂ ମୋ ବାପା ବଳରାମ ସାହୁ ଏବଂ ମୁଁ ବର୍ତ୍ତମାନ 20 ବର୍ଷ ହେଲା ଏ ଦୋକାନଟି ଚଳାଇ ଆସୁଛି। ଏଇ ଦୋକାନରେ ପାଖାପାଖି 70-80 ବର୍ଷ ହେଲା ମଗଜ ଲଡ଼ୁ ହେଉଛି।
ମୋର ବି ଯେଉଁ ଉପର ଅଫିସର ଯେ ଏଇଠୁ ହିଁ ମଗଜି ନେବା ପାଇଁ କହିଥିଲେ ଏବଂ ମୁଁ ଖାଇଲି, ଭଲ ଲାଗିଲା ଏବଂ ତାଙ୍କ ପାଇଁ ବି ମଗଜି ବ୍ୟାଗରେ ବି ପୁରେଇଛି। ଏବଂ ଯେଉଁ ଜିଆଇ ମାନ୍ୟତା ଉପରେ ଯେଉଁ ସବୁ ତଦାରଖ ଚାଲିଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ, ଗନ୍ଦିଆ କହୁଛି ମୋର, ଷଡ଼ଙ୍ଗୀ କହୁଛି ମୋର, କିନ୍ତୁ ମୁଁ ଦେଖିବା ଭିତରେ ମୁଁ ତ ଏଜ୍ ବହୁତ କମ୍। ମୋ ଇଏ ବି ତାଙ୍କର ଅଛନ୍ତି ଯେ ନାତି ହେବେ, ଆଙ୍କର ବାପା, ତାଙ୍କର ବାପା, ତାଙ୍କର ତିନି ପୁରୁଷ ଯେଉଁଟା କୁହାହେଉଛି, ଆମେ ଶୁଣୁଛୁ ଚାରି ପୁରୁଷ ହେଲାଣି। ଆପଣମାନେ ବି ଜଣେ ବି ସାମ୍ବାଦିକ ମାଧ୍ୟମରେ ମୁଁ କହିବି, ଯେତେକ ବସ୍ ଗମନାଗମନ ଚାଲୁଛି ଏଇଠୁ ହିଁ କଟକ ଯାଉଛି, ହାଇଦ୍ରାବାଦ ଯାଉଛି, ଭୁବନେଶ୍ୱର ଏଇଠୁ ହିଁ ଯାଉଛି। ଏବଂ ଇଏ ହେଉଛି ଜିଆଇ ମାନ୍ୟତାର ହିଁ ଗୋଟିଏ ସ୍ପଟ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ, ସେ ହେଉଛି ମନ୍ଦାର ହିଁ ହକଦାର।
ସ୍ୱତନ୍ତ୍ର ସ୍ୱାଦ ଅଲଗା ଏବଂ ନିଶ୍ଚିତ ଭାବରେ ଏଇଟା ମଧ୍ୟ ଜିଲ୍ଲା ପାଇଁ ଯେଉଁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଲା ମାନେ ଜିଲ୍ଲା ପାଇଁ ଗୋଟେ ଗୌରବାନ୍ୱିତ ଦେବ। ଏବଂ ଆମର ଯେଉଁ ଏଠି କୃଷି ବିଜ୍ଞାନ କେନ୍ଦ୍ର ଅଛି, ସେମାନେ ମଧ୍ୟ ପ୍ରସ୍ତୁତ କରୁଛନ୍ତି ରିପୋର୍ଟ। ମଧ୍ୟ ଆମର ୬ ତାରିଖ ମଧ୍ୟ ଅଛି ଓୟୁଏଟିରେ, ଯେଉଁଟାକି ଆ ଉପରେ ମଧ୍ୟ ଆଲୋଚନା ହେବ। ଆଲୋଚନା ଯଦି ଆମର ଏଟା ଆମେ କ୍ୱାଲିଫାଇ କରୁ ଆ ଉପରେ, ଦେନ୍ ନିଶ୍ଚିତ ଭାବରେ ଜିଆଇ ଟ୍ୟାଗ୍ ଯେଉଁ ମଗଜି ଲଡୁରେ ପାଇବ।
ଗନ୍ଦିଆରୁ ସୁନିତା ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।